ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶର ବୋରା ନିକଟ ପାହାଡ଼ରେ ପଥର ଖସି 3 ମୃତ, 8 ଆହତ ହୋଇଛନ୍ତି। ଓଡ଼ିଶା ସୀମାନ୍ତରୁ ପ୍ରାୟ 70 କିଲୋମିଟର ଆନ୍ଧ୍ରର ବୋରା ନିକଟରେ ରେଳ ଧାରଣାରେ କାମ କରିବା ବେଳେ ଘଟିଛି ଏଭଳି ଏକ ଅଘଟଣ। ମୃତକ ହେଲେ 29 ବର୍ଷୀୟ ଭି ସୁରେଶ କୁମାର ଓ 55 ବର୍ଷୀୟ ଭି ଭେରା ସ୍ୱାମୀ ଓ 45 ବର୍ଷୀୟ ଚୁକ୍କାସୁରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର ରହିଛନ୍ତି। ଗୋପରଞ୍ଜନ, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏନେଇ?
ହଁ, ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ବୋରା ରେଳ ଷ୍ଟେସନଠୁ ମାତ୍ର ଅଳ୍ପ ଦୂରରେ ଏଇ ଯୋଉ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଯାହା ସୂଚନା ରହିଛି, ଗତକାଲି ଏକ ବିରାଟକାୟ ପଥର ଷ୍ଟେସନ ଠାରୁ ଅଳ୍ପ ଦୂରରେ ଥିବା ପାହାଡରୁ ଖସି ପଡିଥିଲା। ଆଉ ସେଇ ପଥର ସଫେଇ କାମରେ ଏଇ ଯୋଉ ଶ୍ରମିକ ମାନେ ସମସ୍ତେ ନିୟୋଜିତ ହେଇଥିଲେ, ପ୍ରାୟ 8 ଜଣ ଶ୍ରମିକ ସହିତ ରେଳବାଇ କର୍ମଚାରୀ ମଧ୍ୟ ନିୟୋଜିତ ହେଇଥିଲେ। ସେହି ସମୟରେ ଯୋଉ ସଫେଇ କାମ କରିବା ବେଳେ ବଳକା ପଥର ସବୁ ଖସି ଯାଇଥିଲା। ନିକଟରେ ଖସିବାରୁ 3 ଜଣଙ୍କର ମୃତ୍ୟୁ ଘଟିଛି। ବଳକା 5 ଜଣ ବିଶାଖାପଟ୍ଟନମ ସ୍ଥିତ ଏକ ଘରୋଇ ଚିକିତ୍ସାଳୟରେ ସେମାନେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। ତଥାପି 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ରେଳବାଇ ସୂତ୍ରରୁ ପ୍ରକାଶ ପାଇଛି।
ଯେ ଗୋପରଞ୍ଜନ, ଆପଣ ଯେଭଳି କହୁଛନ୍ତି, କେତେ ଜଣ ଉପସ୍ଥିତ ରହିଥିଲେ ସେତେବେଳେ ଶ୍ରମିକ? 8 ଜଣ ଆହତ ହୋଇଥିବା କଥା ଆପଣ କହୁଛନ୍ତି ଯାହାକି।
ଦେଖନ୍ତୁ, ଯୋଉ ଘଟଣାସ୍ଥଳ ରହିଛି, ଘଟଣାସ୍ଥଳରେ 8 ଜଣ ରହିଥିଲେ। ଏତଦ୍ ବ୍ୟତୀତ ରେଳବାଇର ଅନ୍ୟାନ୍ୟ ଇଞ୍ଜିନିୟରିଂ କର୍ମଚାରୀ ଏବଂ ଅନ୍ୟ ଯୋଉ ଶ୍ରମିକ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଥିଲେ ସେଇ ଘଟଣାସ୍ଥଳରେ। ପାଖାପାଖି 25 ଜଣ, ଯାହା ସୂଚନା ମିଳୁଛି, 25 ଜଣ ଟୋଟାଲ ରହିଥିଲେ ଘଟଣାସ୍ଥଳ। ଘଟଣାର ବହୁତ ଦୁଇ ସାଇଡ, ଉଭୟ ପାର୍ଶ୍ୱରେ ରହିଥିଲେ ଏବଂ କେବଳ 8 ଜଣ ହିଁ ସେଇ ଯୋଉ ପଥର ଉଠା କାମରେ ଲାଗିଥିଲେ। ଏତଦ୍ ବ୍ୟତୀତ କିଛି ମେସିନାରୀ ମଧ୍ୟ ଲାଗିଥିଲା ସେଇ ସ୍ଥାନରେ। ନିକଟରେ ମଧ୍ୟ ଗୋଟିଏ ଟନେଲ ରହିଛି, ସେ ଟନେଲ ପାଖରେ ଏଇ ଘଟଣା ଘଟିଛି।
ନିହାତି ଭାବେ ଗୋପରଞ୍ଜନ, ଯେଭଳି ସୂଚନା ରହିଛି, 3 ଜଣଙ୍କର ମୃତ୍ୟୁ ହୋଇଛି, 8 ଜଣ ଆହତ ହୋଇଛନ୍ତି, ଗୁରୁତର କିଛି ରହିଛନ୍ତି, ଏ ନେଇ କିଛି ତଥ୍ୟ ରହିଛି କି?
ଦେଖନ୍ତୁ, ଯୋଉ ଗୁରୁତର ଅଛନ୍ତି 3 ଜଣ, 5 ଜଣ ଆହତ ହୋଇଥିଲେ ଘଟଣାସ୍ଥଳରେ। 5 ଜଣ ମଧ୍ୟରୁ 3 ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ସେମାନଙ୍କୁ ବିଶାଖାପଟ୍ଟନମରେ ଚିକିତ୍ସା ଚାଲିଛି। ସେମାନଙ୍କର ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କର ଅବସ୍ଥା ସମ୍ପର୍କରେ କିଛି କହି ହେବ ନାହିଁ ବୋଲି ସେଟା ଯିଏ ଚିକିତ୍ସା କରୁଛନ୍ତି ସେଇ ଡାକ୍ତର କହିଥିବା ସୂଚନା ମିଳିଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଗୋପରଞ୍ଜନ ବକ୍ସିପାତ୍ର ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।